Hi everyone, I am Vivek, mentor at Maths Odia, and welcome to Mentor Bites Part 2. ଆଜି ଆମେ ଡିସ୍କସନ୍ କରିବା ଚଏସ୍ ଅଫ୍ କ୍ୟାରିୟର ଅପସନ୍ସ ବିଷୟରେ। ଯେହେତୁ 11th class ଷ୍ଟୁଡେଣ୍ଟସ୍ଙ୍କର ସବୁ ସବଜେକ୍ଟର ତିନିଟାରୁ ଚାରିଟା ଚାପ୍ଟର୍ସ କଭର ହେଇଗଲାଣି, ତମକୁ ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯାଇଥିବ ତମକୁ କୋଉ ସବଜେକ୍ଟସ୍ ଗୁଡ଼ାକ ପସନ୍ଦ ଆସୁଛି, କୋଉ ସବଜେକ୍ଟ ଗୁଡ଼ାକ ଅଧିକ ପସନ୍ଦ ଆସୁନି। 12th class ଷ୍ଟୁଡେଣ୍ଟସ୍ଙ୍କର ୱାନ୍ ଇୟର କମ୍ପ୍ଲିଟ୍ ହେଇଗଲାଣି, ତମକୁ ବି ଗୋଟେ ବ୍ରିଫ୍ ଆଇଡ଼ିଆ ଥିବ ଯେ ତମକୁ କୋଉ ସବଜେକ୍ଟ ଅଧିକ ଇଣ୍ଟରେଷ୍ଟ ଆସୁଛି, କୋଉଟା ସେତେ ପସନ୍ଦ ଆସୁନି। ତ ଏବେ ତମ ପାଇଁ ଇମ୍ପୋର୍ଟାଣ୍ଟ କାହିଁକି ଏଇଟା ଯେ ତମେ ଗୋଟେ କ୍ୟାରିୟର ଅପସନ୍ ବା more than one career options choose କରିବ? କାରଣ 12th students ମାନଙ୍କର ୱାନ୍ ଇୟର ବାକି ଅଛି ଆଉ 11 ଷ୍ଟୁଡେଣ୍ଟସ୍ ମାନଙ୍କର ମୋର୍ ଦାନ୍ ୱାନ୍ ଇୟର ବାକି ଅଛି ତମ ପାଖରେ ଏକ୍ଜାମ୍ ଗୁଡ଼ାକ ଆଟେଣ୍ଡ କରିବା। ତାପରେ ବି ତମ ପାଖରେ ଅପସନ୍ସ ରହିବ ଗୋଟେ ଏକ୍ସଟ୍ରା ୱାନ୍ ଇୟର, ବଟ୍ ସେଥିରେ ସୋସାଇଟିର ପ୍ରେସର, ପ୍ୟାରେଣ୍ଟାଲ ପ୍ରେସର, ସେଲ୍ଫ ନିଜର ଗୋଟେ ପ୍ରେସର ଆସିଯାଏ। ତେଣୁ ପ୍ରିପାରେସନ୍ ତମ ଉପରେ ଡିପେଣ୍ଡ କରୁଛି ତମେ କେତିକି ସେ ପ୍ରେସର ସହିପାରୁଛ। ସୋ ମୋର ସଜେସନ୍ ରହିବ ଯେ 11th ପରେ କିମ୍ବା 11thର ଅଧା କମ୍ପ୍ଲିଟ୍ ହେବା ପରେ ତମେ ତା ଏକ୍ଜାମ୍ସ ଗୁଡ଼ା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବ। ଯେମିତି ସାର୍ ଆମର ପୂର୍ବରୁ କହିଛନ୍ତି, ବସନ୍ତ ସାର୍, ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଯେ ତମ ପାଖରେ more than 50 or 100 career options ଅଛି। So take informed decision, not influenced. JEE, NEET or NDA, UPSC ଏସବୁ ଏକ୍ଜାମ୍ ଛାଡ଼ିକି ମଧ୍ୟ ଅନ୍ୟ ଏକ୍ଜାମ୍ସ ଅଛି, ତାକୁ ଅପ୍ଟ କର। କାହିଁକି? କାରଣ ଜେଇ, ନିଟ୍, ଏନଡିଏ ଏସବୁ ଏକ୍ଜାମ୍ସରେ ଏବେ କମ୍ପିଟିସନ୍ ଏତେ ଅଧିକ ହେଇଗଲାଣି ଯେ ଏକ୍ଜାମ୍ସ ଗୁଡ଼ାକ ସାଚୁରେଟ୍ ଆଉଟ୍ ହେଇଗଲାଣି। ସାଚୁରେଟ୍ ଆଉଟ୍ ହେବାର ଅର୍ଥ କ'ଣ? ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ନିଜର ପରିଶ୍ରମ ବି କମ୍ପ୍ଲିଟ୍ କରୁଛନ୍ତି, ମ୍ୟାକ୍ସିମମ୍ ପରିଶ୍ରମ ଯଦି ସମ୍ଭବ ଦେଉଛନ୍ତି, ତଥାପି ସିଲେକ୍ସନ୍ ହେଉନି। ତେଣୁ ତମ ପାଖରେ ଅଲଗା ଚଏସେସ୍ ବି ଅଛି, ତାକୁ ବି ଏକ୍ସପ୍ଲୋର କର। ଫର୍ ଏକ୍ଜାମ୍ପଲ୍, ଓୟୁଏଟି ଅଛି ତମ ପାଖରେ, ଆଇସିଏଆର୍ ଅଛି ତମ ପାଖରେ ଆଗ୍ରିକଲଚର ଲାଇନ୍ସକୁ ଏକ୍ସପ୍ଲୋର କରିବାକୁ, ଓଜେଇ ଅଛି ତମ ପାଖରେ, ବି ଫାର୍ମା ଅପସନ୍ସ ଅଛି ତମ ପାଖରେ ଫାର୍ମାସିର ଅଲଗା ଲାଇନ୍ସକୁ ଏକ୍ସପ୍ଲୋର କରିବାକୁ। ଫର୍ ଏକ୍ଜାମ୍ପଲ୍, ତମ ପାଖରେ ଏନସିଇଟି ଏକ୍ଜାମ୍ସ ଅଛି, ଯାହା ଥ୍ରୁରେ ତମେ ଟିଚିଂ ଲାଇନ୍କୁ ଏକ୍ସପ୍ଲୋର କରିପାରିବ। ୟୁସିଇଡି ଏକ୍ଜାମ୍ସ ଅଛି, ଯାହା ଥ୍ରୁରେ ତମେ ଆଇଆଇଟିଜ୍ ଗୁଡ଼ାକରେ ଡିଜାଇନିଂର କୋର୍ସେସ୍ କରିପାରିବ। ସାଇବର ଯେହେତୁ ଏଆଇ ବହୁତ ଅଧିକ ଏକ୍ସପ୍ଲୋର କରିପାରିବ ତମେ ଏବେ ସମୟରେ, ସାଇବର ସିକ୍ୟୁରିଟିର ଅପସନ୍ସ ତମ ପାଖରେ ଅଛି। ଜେଇକୁ ଛାଡ଼ିକି ମଧ୍ୟ ସିଆଇଟିଇ, କମେଡକେ ଟାଇପ୍ସ ଏକ୍ଜାମ୍ସ ଅଛି, ଯେଉଁଥିରେ ତମେ ସାଉଥ ଇଣ୍ଡିଆର ଇଞ୍ଜିନିୟରିଂ କଲେଜେସ୍ ଗୁଡ଼ାକ ଜଏନ୍ କରିପାରିବ। ତମକୁ ଯଦି ରିସର୍ଚ୍ଚରେ ଇଣ୍ଟରେଷ୍ଟ ଅଛି, ତମେ ନାଇଜର, ଆଇଜର ଏକ୍ଜାମ୍ସ ଗୁଡ଼ାକ ଏକ୍ସପ୍ଲୋର କରିପାରିବ। ତମେ ନିଜର ଗ୍ରାଜୁଏସନ୍ ପରେ ପିଏଚଡି ମଧ୍ୟ କରିପାରିବ, ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ପରେ। ତମ ପାଖରେ ଯେହେତୁ ଏତେ ଗୁଡ଼େ ଅପସନ୍ସ ଅଛି, ମୋର୍ ଦାନ୍ 50 ଅପସନ୍ ଅଛି, ବର୍ତ୍ତମାନ ତମର ଦାୟିତ୍ୱ ହେଉଛି ତମେ ଗୋଟେ ଇନଫର୍ମ ଡିସିସନ୍ ନେବ, ନା କି ଇନଫ୍ଲୁଏନ୍ସ। ତମକୁ ଏବେ ଚୁଜ୍ କରିବାର ଅଛି ତମର ପ୍ଲାନ୍ ଏ କ'ଣ, ପ୍ଲାନ୍ ବି କ'ଣ, ମେଜର ଏକ୍ଜାମ୍ କୋଉଟାକୁ ତମେ ଫୋକସ୍ କରିବ। ଯଦି ସେଇଟା ନ ହେଇପାରିଲା, ଚାନ୍ସେସ୍ ଅଛି, ଅନସର୍ଟେନିଟି ସବୁଥିରେ ଅଛି, ତେଣୁ ପ୍ଲାନ୍ ବି ତମର କ'ଣ, ସେଇ ଫିଲ୍ଡ ରିଲେଟେଡ୍ ତମେ ଏଣ୍ଟରପ୍ରିନରସିପକୁ ବି ଏକ୍ସପ୍ଲୋର କରିପାରିବ। ତମେ ମଲ୍ଟିପଲ୍ ଫିଲ୍ଡସକୁ ବି ଏକା ସହିତ ନେଇକି ଯାଇପାରିବ, ସ୍ପୋର୍ଟସରେ କିଛି ଗୋଟେ, ତା ସହ ଏକାଡେମିକ୍ସରେ କିଛି ଗୋଟେ। Thank you. ତ ଆଜିର ସମରି କ'ଣ? ତମକୁ ନିଜ ପାଇଁ ପ୍ଲାନ୍ ଏ ଆଉ ପ୍ଲାନ୍ ବି ରେଡି କରିବାର ଅଛି। And for further more 11th and 12th courses, full year courses, you can always explore Maths Odia, our app, where you can get teachers and mentor support, and also explore the description section for further more details. Thank you.